ଯେତେ ଜଣ ଆମେ ପ୍ରଭୁଙ୍କର ସନ୍ତାନମାନେ ଏ ଜାଗାରେ ଅଛୁ, ସମସ୍ତଙ୍କର ଜୀବନରେ ପ୍ରଭୁଙ୍କର କିଛି ନା କିଛି ଯୋଜନା ପ୍ରଭୁ ରଖୁଛନ୍ତି। ହାଲେଲୁୟା। ସମସ୍ତଙ୍କ ଜୀବନରେ ପ୍ରଭୁ ଗୋଟେ ଯୋଜନା କରି ଆପଣମାନଙ୍କୁ କ'ଣ କରୁଛନ୍ତି? ଆହ୍ୱାନ କରୁଛନ୍ତି, ମନୋନୀତ କରୁଛନ୍ତି, ଅଭିଷିକ୍ତ କରୁଛନ୍ତି। ଆପଣମାନଙ୍କୁ ଯେଉଁ ଅଭିଷିକ୍ତ କରୁଛନ୍ତି, ଏବେ ଦାଉଦ ରାଜା ଯେପରି ଦାଉଦ ରାଜାଙ୍କୁ ସାଉଲ ଭବିଷ୍ୟତ ବକ୍ତା ସେ କ'ଣ କରୁଥିଲେ? ସୁରଙ୍ଗରେ ତେଲ ନେଇକରି ତାଙ୍କ ଉପରେ ଅଭିଷିକ୍ତ କରୁଥିଲେ। କ'ଣ ପାଇଁ ଅଭିଷିକ୍ତ କରୁଥିଲେ? ଇସ୍ରାଏଲ ଦେଶ ଉପରେ ରାଜା ହେବା ନିମନ୍ତେ ଅଭିଷିକ୍ତ କରୁଥିଲେ। ସେଇ ପ୍ରକାର ଏଇ ଜାଗାରେ ଯେତେ ପରିତ୍ରାଣ ପାଇଛନ୍ତି, ସମସ୍ତଙ୍କୁ ପ୍ରଭୁ କ'ଣ କରୁଛନ୍ତି? ପବିତ୍ର ଆତ୍ମାଙ୍କ ଦ୍ୱାରା ଆପଣମାନଙ୍କୁ ଅଭିଷିକ୍ତ କରୁଛନ୍ତି। କିଛି ଜଣ କ'ଣ ହେବେ? ପ୍ରାର୍ଥନା କରିବେ, ସେବା କରିବେ, ହେଲେ ଦାନ କରିବେ, ସେବାରେ ବିଭିନ୍ନ ପ୍ରକାର ସେବା। ତମେ କ'ଣ କର? ଯାଅ, ଯାଅ ବୋଲେ ସୁସମାଚାର ପାଇଁ ଯାଅ, ନହେଲେ ତମେ କ'ଣ କର? ପ୍ରାର୍ଥନା କର, ନହେଲେ ତମେ କ'ଣ କର? ଦାନ କର। କିଛି ନା କିଛି ପ୍ରଭୁଙ୍କ ଯୋଜନା ଆପଣମାନଙ୍କ ଉପରେ ପ୍ରଭୁ ରଖୁଛନ୍ତି। ତାହାକୁ ଆମେ କ'ଣ ହେବାକୁ ପଡ଼ିବ? ସଫଳ କରିବାକୁ ପଡ଼ିବ। ପ୍ରଥମରେ ଆପଣମାନେ ପ୍ରାର୍ଥନା କରିବେ, ପ୍ରଭୁ, ମୋ ଉପରେ ତୁମର ଯୋଜନା କ'ଣ? ପ୍ରଭୁ ଯୋଉ ଯୋଜନା କରି କ'ଣ ମୋର ଉପରେ ତୁମର ଦର୍ଶନ କ'ଣ? ପ୍ରଭୁ କ'ଣ ପାଇଁ ମୋତେ ଅଭିଷିକ୍ତ କଲ? କୋଉ ବିଷୟ ନେଇକରି ମୋତେ ଅଭିଷିକ୍ତ କଲ? ହେଲେ ତାହାକୁ ମୋତେ କ'ଣ ହେବାର ଅଛି ତୁମେ ଜଣାଅ। ମୁଁ ତାହା ସଫଳ କରିବା ପାଇଁ ମୋତେ ସାହସ ଦିଅ, ମୋତେ ବଳ ଦିଅ। ଆମେ କ'ଣ ହେବାର ଅଛି? ପ୍ରାର୍ଥନା କରିବାର ଅଛି। ବୁଝିପାରିଲେ କି ନାହିଁ? ଗୋଟେ ଦାୟିତ୍ୱ ନେଇକରି ତାହା ସଫଳ କରିବା ପାଇଁ ପବିତ୍ର ଆତ୍ମାଙ୍କ ଦ୍ୱାରା ଅଭିଷିକ୍ତ ପାଇବା। ତାହେଲେ ଏଇ ଜାଗାରେ ଯେତେ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କ ଉପରେ ପ୍ରଭୁଙ୍କର କିଛି ନା କିଛି ଯୋଜନା ଅଛି। ବାଇବଲରେ ଲେଖାଯାଏ, ହାନ୍ନାଙ୍କ ବିଷୟରେ ଲେଖାଯାଏ। ହାନ୍ନା ସେ କ'ଣ କରୁଥିଲେ? ପ୍ରାର୍ଥନା କରୁଥିଲେ। ବିନଷ୍ଟ ହେବା ଆତ୍ମା ନିମନ୍ତେ ପ୍ରାର୍ଥନା କରୁଥିଲେ। 84 ବର୍ଷ ପର୍ଯ୍ୟନ୍ତ ପ୍ରାର୍ଥନା କରୁଥିଲେ। କାରଣ ପ୍ରଭୁ ସେ ପ୍ରକାର ତାକୁ କ'ଣ କରୁଛନ୍ତି? ଆହ୍ୱାନ କରୁଛନ୍ତି। ହେଲେ ସେ ପ୍ରକାର କି ଜଣେ ସୁସମାଚାରକ, ବାଳକ, ଏଇ ପ୍ରକାର ଅନେକ ଭାଇ ଭଉଣୀମାନଙ୍କୁ ବିଭିନ୍ନ ପ୍ରକାର ପ୍ରଭୁ କ'ଣ କରୁଛନ୍ତି? ଯୋଜନା ରଖୁଛନ୍ତି। ତାହେଲେ ସେଇ ଯୋଜନାକୁ ଆମେ କେମିତି ସଫଳ କରିପାରିବା, ସେଇଟା ହେଉଛି ବହୁତ ମୁଖ୍ୟ। ପ୍ରଭୁ କ'ଣ କରୁଛନ୍ତି? ଯୀଶୁ ତାଙ୍କ ଉପରେ ଯୋଉ ଉକ୍ତ ଭବିଷ୍ୟତ ବକ୍ତାମାନଙ୍କ ଦ୍ୱାରା ଯୋଉ ଭାବବାଣୀ ହେଲା, ସେଇ ଭାବବାଣୀକି ଯୀଶୁ କ'ଣ କରୁଥିଲେ? ସଫଳ କରିବା ପାଇଁ ଯୀଶୁ ଏ ଜଗତକୁ ଆସିଲେ। ହାଲେଲୁୟା, ହାଲେଲୁୟା। ସଫଳ କରିବାକୁ ଯୀଶୁ ଏ ଜଗତକୁ ଆସିଲେ। ତାହା ସବୁ ସେ କ'ଣ କଲେ? ସଫଳ କଲେ। ଆଉ ତାପରେ କ୍ରୁଶରେ ବି ସେ କ'ଣ କଲେ? ସବୁକୁ ଆମେ କ'ଣ କଲୁ? ସମାପ୍ତ କଲୁ। ସେ କ'ଣ କଲୁ? ସମାପ୍ତ କଲୁ। ହେଲେ ଆପଣମାନେ ସମସ୍ତେ ଆପଣଙ୍କ ଉପରେ ପ୍ରଭୁ ରଖିଥିବା ସବୁ ଦର୍ଶନକୁ ଆପଣ କ'ଣ ହେବାକୁ ପଡ଼ିବ? ସମାପ୍ତ କରିବାକୁ ପଡ଼ିବ। ହାଲେଲୁୟା। ତାହେଲେ ପ୍ରଥମରେ ପ୍ରାର୍ଥନା କରିବେ, ମୋ ଉପରେ ପ୍ରଭୁ ରଖିଥିବା ଦର୍ଶନ କ'ଣ? ହାଲେଲୁୟା। ଦେଖନ୍ତୁ, ଏଫିସୀ ପୁସ୍ତକ ତାର 6 ପର୍ବ ତାରେ 13 ପଦରେ ପ୍ରେରିତ ପାଉଲ ପ୍ରିୟ ମଣ୍ଡଳୀକି ସେ ଶିକ୍ଷା ଦଉଛନ୍ତି। ସମସ୍ତେ ଖୋଲି ଦିଅନ୍ତୁ ଏଫିସୀୟ ତାଇରେ 6 ପର୍ବ ତାଇରେ 13 ପଦ, 13 ପଦ।
ଏଣୁ ତୁମେମାନେ ଯେପରି ଦୁର୍ଦିନରେ ପ୍ରତିରୋଧ କରି
ଏଣୁ ତୁମମାନେ ଯେପରି ଦୁର୍ଦିନରେ ପ୍ରତିରୋଧ କରି ସର୍ବଜୟୀ ହୋଇ ଅଟଳ ରହିପାର, ଏଥି ନିମନ୍ତେ ଈଶ୍ୱର ଦତ୍ତ
ସର୍ବଜୟୀ ହୋଇ ଅଟଳ ରହିପାର, ଏଥି ନିମନ୍ତେ ଈଶ୍ୱର ଦତ୍ତ ସମସ୍ତ ଶଯ୍ୟା ଗ୍ରହଣ କର।
ସମସ୍ତ ଶଯ୍ୟା ତମେ କଣ କର? ଗ୍ରହଣ କର। ହାଲେଲୁୟା। ପ୍ରଭୁଙ୍କର ବାକ୍ୟ ପାଇଁ ଗୋଟେ କରତାଳି ଦେବା। ହାଲେଲୁୟା। ମୋ ପ୍ରିୟ ଭାଇ ଭଉଣୀ ମାନେ, ଦେଖନ୍ତୁ, ପ୍ରେରିତ ପାଉଲ ସେଇ ଜାଗାରେ ମଣ୍ଡଳୀକି ଶିକ୍ଷା ଦଉଛନ୍ତି, ଏଣୁ ତୁମମାନେ ଯେପରି ଦୁର୍ଦିନରେ କଣ? ଦୁର୍ଦିନରେ, ଦୁର୍ଦିନ ବୋଲବାଟା ଗୋଟେ ଦିନ ପୁଣି ସମସ୍ତଙ୍କ ଜୀବନରେ ଆସିବ। ହାଲେଲୁୟା। ଦୁର୍ଦିନ ବୋଲିକିରି କହିଲେ କଣ? ଗୋଟେ ପରୀକ୍ଷାର ଦିନ, ଗୋଟେ ମନ୍ଦ ଦିନ କି ନାଇଁ? ସେଇ ପ୍ରକାର ଦୁର୍ଦିନ, ଦୁର୍ଦିନରେ ଦେଖନ୍ତୁ, ଯେପରି ଦୁର୍ଦିନରେ ପ୍ରତିରୋଧ କରି, ଦୁର୍ଦିନରେ ପ୍ରତିରୋଧ କରି, କାହାକୁ ପ୍ରତିରୋଧ କରିବାର ଅଛି? ଶୈତାନକୁ। ଶୈତାନକୁ ପ୍ରତିରୋଧ କରିବାଟା। ହାଲେଲୁୟା। ଦୁର୍ଦିନ, ଗୋଟେ ଦୁର୍ଦିନ ବୋଲବାଟା ସମସ୍ତଙ୍କ ଜୀବନରେ ଆସିବ। ଯେତିକି ପରିତ୍ରାଣ ପାଇଥିବା ମନୋନୀତ ଭାଇ ଭଉଣୀମାନଙ୍କ ଜୀବନରେ ଦୁର୍ଦିନ ଯେମିତି ବଳ ଦିନ, ସେଇ ପ୍ରକାର ଦୁର୍ଦିନ ବି ଆସିବ। ସେଇ ଦୁର୍ଦିନ ଶୈତାନ ଦ୍ୱାରା ସେଇ ଦୁର୍ଦିନ ଆସିବ। ହାଲେଲୁୟା, ହାଲେଲୁୟା। ସେଇ ଦୁର୍ଦିନରେ ଆମେ କଣ ହେବାର ଅଛି? ଶୈତାନକୁ ପ୍ରତିରୋଧ କରି। ହେଲେ ପ୍ରଭୁ ଯୀଶୁଙ୍କ ପାଇଁ ଗୋଟେ କଣ ହେଲା ପ୍ରାନ୍ତରରେ। ହାଲେଲୁୟା। ଶୈତାନ ସେ କଣ କରିଥିଲା? ପରୀକ୍ଷା କରୁଥିଲା, କିନ୍ତୁ ପ୍ରଭୁ ତାଙ୍କୁ କଣ କରିଥିଲେ? ପ୍ରତିରୋଧ କରୁଥିଲେ। ହାଲେଲୁୟା। ସେଇ ପ୍ରକାର ସମସ୍ତ ଆଉ ପ୍ରେରିତ ମାନଙ୍କ ବିଷୟରେ ବି ସେଇ ପ୍ରକାର ଲେଖାଯାଏ। ତାଙ୍କର ଦିନରେ ବି ଦୁର୍ଦିନ ବଳବାଟା ଆସିଲା। ସେଇ ପ୍ରକାର ମୋ ପ୍ରିୟ ଭାଇ ଭଉଣୀ ମାନେ, ସମସ୍ତ ବିଶ୍ୱାସୀ ଭାଇ ଭଉଣୀ ମାନଙ୍କ ଜୀବନରେ ଦୁର୍ଦିନ ଆସିବ। ହେଲେ ସେଇ ଦୁର୍ଦିନରେ ଯେପରି ଦୁର୍ଦିନରେ ସେ ପ୍ରତିରୋଧ କରି ତାପରେ ସର୍ବଜୟ ହୋଇ ସର୍ବଜୟ ହୋଇ।
ସର୍ବଜୟୀ ହୋଇ ଅଟଳ ରହିପାରେ।
ହାଲେଲୁୟା, ହାଲେଲୁୟା, ହାଲେଲୁୟା। ସର୍ବଜୟ ବୋଲିକିରି କହିଲେ ଆପଣମାନଙ୍କ ଉପରେ ପ୍ରଭୁ ରଖିଥିବା ସବୁରେ ସର୍ବଜୟ ହୋଇ। ହାଲେଲୁୟା। ସେଥିପାଇଁ ସେଇ ଜାଗାରେ ଲେଖାଯାଏ ବୋଲେ ବାଇବଲରେ ଗୋଟେ ଗୋଟେ ୱେର୍ଡ ଆମେ କଣ ହେବାର ଅଛି, ପୁରା ଆମେ ଧ୍ୟାନ ଦେବାକୁ ପଡିବ। ହାଲେଲୁୟା। ଦେଖନ୍ତୁ, ସର୍ବଜୟ ବୋଲିକିରି କହିଲେ ପୁରା ଜୟ କରିବାଟା, ପୁରା ଜୟ କରିବାଟା, ପୁରା ପୁରା ଜୟ କରିବାଟା। ସେଥିପାଇଁ ସେଇ ଜାଗାରେ ଲେଖାଯାଏ ସର୍ବ ଜୟ ହୋଇ ଅଟଳ ରହିପାର। ହାଲେଲୁୟା। ମାନେ ପ୍ରଥମରୁ ଲେଖାଯାଏ ଯେପରି ଦୁର୍ଦିନରେ ପ୍ରତିରୋଧ କରି। ହାଲେଲୁୟା। ତାପରେ ସର୍ବଜୟ ଜୟ ହୋଇ।
କରି ସର୍ବଜୟୀ ହୋଇ
ହାଲେଲୁୟା। ଦୁର୍ଦିନରେ ସର୍ବଜୟ ହୋଇ। ହାଲେଲୁୟା। ଅଟଳ ରହିପାର। ଏଥି ନିମନ୍ତେ ତମେ କଣ କର? ଈଶ୍ୱର ଦତ୍ତ ସମସ୍ତ ସଜା ଗ୍ରହଣ କର। ହାଲେଲୁୟା। ଈଶ୍ୱର ଦତ୍ତ ଆଉ ଈଶ୍ୱର ଦତ୍ତ ଆଉ ଈଶ୍ୱର ଦତ୍ତ ସଜା। ହାଲେଲୁୟା। ଈଶ୍ୱର ଦତ୍ତ ସମସ୍ତ ସଜା ଅଛି। ଈଶ୍ୱର ଦତ୍ତ ସମସ୍ତ ସଜା ସେଇଟା ଅଛି, ସେଇ ସଜା ଅଛି, ସେଇଟା ଅଛି ପ୍ରାର୍ଥନା। ହାଲେଲୁୟା, ହାଲେଲୁୟା। ପ୍ରଭୁ ଯୀଶୁଙ୍କର ସେବା କାର୍ଯ୍ୟ ପ୍ରାର୍ଥନାରେ ଆରମ୍ଭ କରି ପ୍ରାର୍ଥନାରେ କଣ ହେଲା? ପୁଣି ସମାପ୍ତ ହେଲା। ହାଲେଲୁୟା। ପ୍ରାର୍ଥନାରେ ଶେଷ ହେଲା ପ୍ରଭୁ ଯୀଶୁଙ୍କର। ଆଉ ସେଇ ଜାଗାରେ ଈଶ୍ୱର ଦତ୍ତ ସମସ୍ତ ସଜା, ସମସ୍ତ ସଜା ସେଇଟା ଅଛି ବହୁତ ମୁଖ୍ୟ। ଈଶ୍ୱର ସମସ୍ତ ଦତ୍ତ ସମସ୍ତ ସଜା ଅଛି ପ୍ରାର୍ଥନା। ହାଲେଲୁୟା। ସେଇଟାକୁ ତମେ କଣ କର? ଗ୍ରହଣ କର ବୋଲି ଲେଖାଯାଏ। ସେଟା କଣ ହେବାର ଅଛି? ପୁଣି ଗ୍ରହଣ କରିବାର ଅଛି। ହେଲେ ସେଇ ଜାଗାରେ ପ୍ରେରିତ ମାନେ ସେ ପ୍ରକାର ଥିଲେ, ହେଲେ ଯୀଶୁ ଆଉ ଯେ ପ୍ରକାର ଥିଲେ ସେ ପ୍ରକାର। ସେଥିପାଇଁ ଈଶ୍ୱର ଦତ୍ତ ସମସ୍ତ ସଜା ଗ୍ରହଣ କର। ହାଲେଲୁୟା। ତା ଉପରେ ଲେଖାଯାଏ, ତାର 10 ପଦରୁ ପଢିବା।
ଶେଷ କଥା ଏହି, ପ୍ରଭୁଙ୍କଠାରୁ ଶକ୍ତି ପ୍ରାପ୍ତ ହୋଇ
ଶେଷ କଥା ଏହି, ଶେଷ କଥା ଏହି, ପ୍ରଭୁଙ୍କ ଠାରେ ଶକ୍ତି ପ୍ରାପ୍ତ ହୋଇ
ତାହାଙ୍କ ପରାକ୍ରମରେ ବଳବାନ ହୁଅ।
ତାଙ୍କର ପରାକ୍ରମରେ ତମେ କଣ ହୁଅ? ବଳବାନ ହୁଅ। ହାଲେଲୁୟା। ତାଙ୍କର ପରାକ୍ରମ। ହାଲେଲୁୟା। ପ୍ରଭୁଙ୍କର ପ୍ରଥମ ପାୱାର ଥିଲା ପ୍ରାର୍ଥନା। ହାଲେଲୁୟା। ତାଙ୍କର ପରାକ୍ରମ। ହାଲେଲୁୟା। ତାଙ୍କର ପରାକ୍ରମରେ ତମେ କଣ ହେବାର ଅଛି? ବଳବାନ ହେବାର ଅଛି। ହାଲେଲୁୟା। ପ୍ରଭୁ ଯୀଶୁ ସେ କଣ କରିଥିଲେ? ତାଙ୍କର ଜଣେ ବିଶ୍ୱାସୀ ହୁଅନ୍ତୁ, ପାଳକ ହୁଅନ୍ତୁ, ତାଙ୍କର ପରାକ୍ରମ ପ୍ରଥମେ ଅଛି ପବିତ୍ରତା। ହାଲେଲୁୟା। ସେଥିପାଇଁ ପ୍ରଭୁ ଯୀଶୁ ଯେତେବେଳେ ସେମାନେ ଶମିରୋଣୀୟ ସ୍ତ୍ରୀ ପାଖରେ ପ୍ରଭୁ କଥା ଯୀଶୁ କଥା ହେବାକୁ ଦେଖି ସେମାନେ କଣ ହେଲେ? ପୁଣି ଆଶ୍ଚର୍ଯ୍ୟ ହେଲେ, ଚମକୃତ ହେଲେ। ହାଲେଲୁୟା। କାରଣ ଯୀଶୁ କେବେ ବି ଗୋଟେ ଏକଲା ସ୍ତ୍ରୀ ସହିତ ଯେବେ ବି ସେ କଣ କରିନଥିଲେ? କଥାବାର୍ତ୍ତା ହେଉନଥିଲେ। ମାନେ ଦେଖନ୍ତୁ, ତାଙ୍କର ପରାକ୍ରମରେ ତମେ କଣ ହୁଅ? ବଳବାନ ହୁଅ। ଆମମାନଙ୍କର ପ୍ରଭୁର ପ୍ରଥମ ବଳ ଅଛି ପବିତ୍ରତା। କଣ ଅଛି? ପବିତ୍ର, ପବିତ୍ର। ସେଇଟା ଅଛି ଜଣେ ବିଶ୍ୱାସୀର ପାଳକର ପରାକ୍ରମ। ହାଲେଲୁୟା। ତେଣୁ ତାଙ୍କର ପରାକ୍ରମରେ ତମେ କଣ ହୁଅ? ବଳବାନ ହୁଅ। ହାଲେଲୁୟା। ହେଲେ ସବୁ ଏ ପ୍ରକାର ଆପଣଙ୍କର ପବିତ୍ରତାରେ, ବାକ୍ୟରେ, ତାପରେ ପ୍ରାର୍ଥନାରେ ଆମେ କଣ ହେବାର ଅଛି? ଆମେ ବଳବାନ ହେବାର ଅଛି। ହାଲେଲୁୟା। ସେଥିପାଇଁ ସେଇଟା ହଉଛି ବାକ୍ୟ, ପ୍ରାର୍ଥନା, ପବିତ୍ରତା। ବାକ୍ୟକୁ ସଫଳ କରିବା, ବାକ୍ୟକୁ ବଶୀଭୂତ ହେବା, ବାକ୍ୟକୁ ମାନିବା। ହାଲେଲୁୟା। ଆଉ ପ୍ରାର୍ଥନା କରିବା। ହାଲେଲୁୟା। ହାଲେଲୁୟା। ଆଉ ପବିତ୍ରମୟ ଜୀବନ, ପବିତ୍ର। ହାଲେଲୁୟା। ସେଇଟା ହଉଛି ତାଙ୍କର ପରାକ୍ରମ। ହାଲେଲୁୟା। ତାଇରେ ତମେ କଣ ହେବାର ଅଛି? ଦିନକୁ ଦିନ କଣ ହେବାର ଅଛି? ବଳବାନ ହେବାର ଅଛି। ପବିତ୍ରତାରେ ଆହୁରି ବଳବାନ ହେବାର ଅଛି, ବାକ୍ୟରେ ଆହୁରି ବଳବାନ ହେବାର ଅଛି, ପ୍ରାର୍ଥନାରେ ଆହୁରି ତମେ କଣ ହେବାର ଅଛି? ବଳବାନ ହେବାର ଅଛି। ସେଥିପାଇଁ ତାଙ୍କର ପରାକ୍ରମରେ ତମେ କଣ ହବ? ବଳବାନ ହେବ। ପ୍ରଭୁ ଯୀଶୁଙ୍କ ଠାରେ ବାକ୍ୟ ଥିଲା। ହାଲେଲୁୟା। ସତ୍ୟ ଥିଲା କି ନାହିଁ? ତାଙ୍କଠାରେ ସତ୍ୟ ଥିଲା। ସେଥିପାଇଁ ସେଇ ସତ୍ୟ ନେଇକରି ସେ କଣ କରିଥିଲେ? ଶୈତାନକୁ ପ୍ରତିରୋଧ କଲେ। ହାଲେଲୁୟା। ସେ ତାଙ୍କୁ ଛାଡିକିରି କଣ ହେଇଯାଇଥିଲା? ପଳାଇ ଯାଇଥିଲା। ହାଲେଲୁୟା। ତେଣୁ ତାଙ୍କର ପରାକ୍ରମରେ ତମେ କଣ ହୁଅ? ବଳବାନ ହୁଅ। ହାଲେଲୁୟା। ତେଣୁ ଗୋଟେ ବିଶ୍ୱାସୀ ସେଇ ପବିତ୍ରତାରେ ବାକ୍ୟକୁ ଆଉ ସଫଳ କରିବାରେ, ବାକ୍ୟ ପଢିବାରେ, ବାକ୍ୟକୁ ସଫଳ କରିବାରେ। ହାଲେଲୁୟା। ହାଲେଲୁୟା। ପ୍ରାର୍ଥନା କରିବାରେ। ହାଲେଲୁୟା। ସେଠାରେ ତୁମେ ବଳବାନ ହୁଅ। ତାପରେ ତୁମେମାନେ ଯେପରି ଶୈତାନର ସମସ୍ତ ଚାତୁରୀ ବିରୋଧରେ ଦଣ୍ଡାୟମାନ ହୋଇପାର।
ଚାତୁରୀ ଦଣ୍ଡାୟମାନ ହୋଇପାର। ଏଥି ନିମନ୍ତେ ଈଶ୍ୱର ଦତ୍ତ
ଏଥି ନିମନ୍ତେ ଈଶ୍ୱର ସମସ୍ତ ସଜାରେ
ସମସ୍ତ ସଜାରେ ଆପଣା ଆପଣାକୁ ସୁସଜ୍ଜିତ କର।
ଆପଣା ଆପଣାକୁ ସୁସଜ୍ଜିତ କର। ହାଲେଲୁୟା। ହାଲେଲୁୟା। ମାନେ ତୁମେମାନେ ଯେପରି ଶୈତାନର ସମସ୍ତ
ଚାତୁରୀ।
ଚାତୁରୀ, ଶୈତାନ ତାର କିଛି ପାୱାର କିଛି ତାଠାରେ କିଛି ନାହିଁ, କିନ୍ତୁ ସେ କେମିତି ଚାତୁରୀ ତାର, ହଁ, ତାର ଚାତୁରୀ ବିରୋଧରେ। ହାଲେଲୁୟା। ତାର ଚାତୁରୀ ବିରୋଧରେ ହେଲେ ତାର ଚାତୁରୀ ବୋଲିକିରି କହିଲେ, ଦେଖନ୍ତୁ, ଆଦାମ ହାବାକୁ ସେ କଣ କରିଥିଲା? ଏଦେନ ଉଦ୍ୟାନରେ ସେ କଣ କରିଲା? ବୁଲାଇଲା କି ନାହିଁ? ସେ ବୁଲାଇବ, ଭୟଙ୍କର ଭାବରେ ସେ ବୁଲାଇବ। ଈଶ୍ୱରଙ୍କର ବାକ୍ୟକୁ ଅମାନ୍ୟତା କରିବା ନିମନ୍ତେ ସେ କଣ କରିବ? ବୁଲାଇବ। ଆଦାମ ହାବାକୁ ସେ କଣ କରିଥିଲା? ବୁଲାଇଲା। ହାଲେଲୁୟା। ହାଲେଲୁୟା। କିନ୍ତୁ ଯୋଉମାନେ ପବିତ୍ର ଆତ୍ମାକୁ ପାଇ ଅଛନ୍ତି, ସେମାନଙ୍କୁ ସେ ଯେବେ ବି କଣ ହେଇପାରନ୍ତି ନାହିଁ? ବୁଲାଇ ପାରନ୍ତି ନାହିଁ। ହାଲେଲୁୟା। କାରଣ ତାଙ୍କର ଛାତ୍ର କି ପ୍ରଭୁ ସାଙ୍ଗେ ସାଙ୍ଗେ କଣ ହେଇଯିବେ? ତାଙ୍କ ମନେ ମନରେ ସେ ଭାବିବା ସମୟରେ କି ପ୍ରଭୁ ତାଙ୍କର ସନ୍ତାନ ମାନଙ୍କୁ ସେ କଣ ହେବେ? ଜଣାଇଦେବେ। ହାଲେଲୁୟା। ଯେତେବେଳେ ବ୍ୟାଙ୍କରେ ଆଉ ଦେଖରେ ମୁଖ୍ୟ ମୁଖ୍ୟ ଜାଗାରେ କେମିତି ହେବ, ମାନେ ସେଇ ଜାଗାରେ ଗୋଟେ ଆଲାର୍ମ ଥିବ। ମାନେ ତାଳାକୁ ଯେତେବେଳେ ଚୋରିମାନେ ଯାଇକରି ଭାଙ୍ଗିବାକୁ ଯିବେ, ତାକୁ ଛୁଇଁବେ, ସେତେବେଳେ ସେ କଣ ହେଇଯିବ? ପୁଣି ଆଲାର୍ମ ଦେବ, ଭୟଙ୍କର ପାଟି କରିବ ବୋଲେ ସେ ଏରିଆରେ ଯେତେ ଲୋକମାନେ ହେବେ ସମସ୍ତେ ଉଠିକିରି ବାହାରି ପଡ଼ିବେ, ସେ ଆଲାର୍ମ ଦେବ। ସେଇ ପ୍ରକାର ଯେଉଁମାନେ ପବିତ୍ର ଆତ୍ମାଙ୍କର ଅଭିଷିକ୍ତ ପାଇଛନ୍ତି, ଶୈତାନ ଯେତେବେଳେ ଆପଣଙ୍କ ବିରୋଧରେ ଚାଲାକି କରିବ, ସେତେବେଳେ ଆଗା ପ୍ରଭୁ କଣ ହେବେ? ପୁଣି ତାହା ଆପଣମାନଙ୍କୁ ଜଣାଇଦେବେ। ସେଥିପାଇଁ ତୁମେମାନେ ଯେପରି ଶୈତାନର ସମସ୍ତ ଚାତୁରୀ ବିରୋଧରେ ଦଣ୍ଡାୟମାନ ହୋଇପାର, ଏଥି ନିମନ୍ତେ ଈଶ୍ୱର ଦତ୍ତ ସମସ୍ତ ସଜାରେ ଆପଣା ଆପଣାକୁ ସୁସଜ୍ଜିତ କର। ହାଲେଲୁୟା। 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 ମାନେ ଆମେ କଣ ହେବାର ଅଛି ପୁଣି? ସୁସଜ୍ଜିତ। ତାଙ୍କର ସମସ୍ତ ସଜାରେ ତମେ କଣ କର? ସୁସଜ୍ଜିତ କର। ସୁସଜ୍ଜିତ କର ବୋଲେ ତମକୁ କଣ କର? ପ୍ରସ୍ତୁତ କର। ହାଲେଲୁୟା। ହାଲେଲୁୟା। ମାନେ ସେଇ ଜାଗାରେ ସୁସଜ୍ଜିତ ବୋଲିକିରି କହିଲେ ପରିଧାନ କରିବାଟା। ହାଲେଲୁୟା। ବାକ୍ୟକୁ ଆପଣଙ୍କର ହୃଦୟରେ କଣ ହେବା ଦରକାର? ହୃଦୟର ପଠାରେ ଈଶ୍ୱରଙ୍କର ବାକ୍ୟକୁ ଆମେ କଣ ହେବାର ଅଛି? ଲେଖି ରଖିବାର ଅଛି। ସେତେବେଳେ ସେ କଣ ହେବ? ଶୈତାନର ଚାଲାକି ଆମେ କଣ ହେଇପାରିବା? ଜାଣିପାରିବା। ତାର ଚାତୁରୀକି ଆମେ ଜାଣିପାରିବା। ହାଲେଲୁୟା। ହାଲେଲୁୟା। ଉଦାହରଣ ଦେଇ କହିପାରିବି, ବହୁତ ଗୁଡା ବାକ୍ୟ ଅଛି। ହାଲେଲୁୟା। ଶୈତାନର ସମସ୍ତ ଚାତୁରୀ। ହାଲେଲୁୟା। ମାନେ ମୁଁ ଆଜି ବି ଆପଣମାନଙ୍କୁ ଜଣେଇଥିଲି, କାହିଁକି ବୋଲେ ମୁଁ ଭୋର ଦିନ ରାତିରେ ବେଶୀ ହାଲିଆଇକିରି ଆଇଲି, ନବରଙ୍ଗପୁର ଯାଇକରି ଫେରି ଆସିଲି, ବେଶୀ ଟାୟାର୍ଡ ଲାଗିଲା। ମୁଁ ସେତେବେଳେ ଶୋଇବାକୁ ଯାଇଥିଲି। ଭଲ ମୋତେ ମାନେ କେତେ ସମୟ କ'ଣ ହେବାର ମୋର ଅଭ୍ୟାସ ଅଛି। ସେଇ ଦିନ ସାରା ଆମେ କୁଆଡ଼େ ଯାଇଲେ, କିସ ହେଲୁ, କାହା ପ୍ରାର୍ଥନା କଲୁ, କେମିତି ହେଲୁ, ସବୁ ବିଷୟ ନେଇକରି ପ୍ରାର୍ଥନା କରିବି, ତାପରେ ମୁଁ ଶୋଇବାକୁ ଯାଉଥିଲି। କିନ୍ତୁ ସେଇଦିନ ସେମିତି ମୋର ସମୟ ନଥିଲା, ମୁଁ ହାଲିଆ ହେଇଗଲି, ଶୋଇପଡ଼ିଲି। ହେଲେ ସମାନ 12ଟା ଏମିତି ହେବା ସମୟରେ କେମିତି ହଉଛି? ଦର୍ଶନ। ସେଇ ଦର୍ଶନରେ ବଡ଼ ବଡ଼ ହାତୀ ମାନେ ହାତୀ ପୁରା ଫୁଲ ପାୱାରରେ ସେ କଣ କରୁଛି, ଭୟଙ୍କର ହାତୀ ଅଛି। ବୋଲେ ହାତୀକୁ ଯେତେବେଳେ ଆମେ ଦର୍ଶନରେ ଦେଖିବା, ତାହେଲେ ଶୈତାନ କଣ ଅଛି? ପୁଣି ପୁରା ପାୱାରରେ ଅଛି। କାହିଁକି ବୋଲେ ଜନ୍ତୁରେ ବହୁତ ବଡ଼ ଜନ୍ତୁ ଅଛି ହାତୀ, ତାହେଲେ ସେ କଣ ଅଛି? ପୁଣି ଶୈତାନ ବେଶୀ ପାୱାର ଅଛି। ହେଲେ ମୋର ଘରର ଯେ କପାଟ ପୁଣି ପୁରା କେମିତି ଅଛି ସାମାନ, ସେ ପୁଣି ପୁରା ଦୁର୍ବଳ, ସେ କପାଟ ପୁରା ହାଲକା କପାଟ ଲାଗୁଛି। ବାଡ଼ ପୁଣି କାନ୍ଥରେ ତିଆରି ହେଉନଥିଲା, ପୁରା କାଠରେ ତିଆରି ହେଇଛି। ଘର ବି ଯେମିତି ହେଇଛି ପୁରା ମାଟି କାନ୍ଥ ଟେକାଇ ଦେଇଛି। ମାନେ ମୁଁ ସେଇ ଜାଗାରେ ଭାବୁଛି ଯେ ଆମର ଘର ପୁରା ହାଲକା ହେଇକିରି ଅଛି, ବାଡ଼ ବି ଏତେ ଷ୍ଟ୍ରଙ୍ଗ ନାହିଁ, କପାଟ ବି ଏତେ ମଜବୁତ ନାହିଁ, ହେଲେ ସେ ଚାହିଁଲେ ସେ କଣ ହେଇପାରିବ, ଆମକୁ ଆଟାକ୍ କରିପାରିବ। ଏଇ ପ୍ରକାର ଏମିତି ଭାବିବା ସମୟରେ ମୋର ନିଦ ଭାଙ୍ଗିଗଲା। ହାଲେଲୁୟା।
ହାଲେଲୁୟା।
ଆମେ ସାଙ୍ଗେ ସାଙ୍ଗେ ଉଠିଲି, ଆଉ ଥରେ ମୁଁ ପ୍ରାର୍ଥନା କଲି, କେତେ ସମୟ ମୋର ପାପ ସ୍ୱୀକାର କଲି। ଆଉ ସେଇ ଜାଗାରେ ଆହୁରି ଶୈତାନକୁ ଆମେ କଣ ହେଲୁ, ସେଇ ଜାଗାରେ ଧମକ ଦେଇ ଆମେ ସେଇ ଜାଗାରେ ପ୍ରାର୍ଥନା କଲୁ। ହାଲେଲୁୟା। ତାପରେ ଆମେ ଶୋଇବାକୁ ଗଲୁ, ଶାନ୍ତିରେ ଆମେ ଶୋଇ ଉଠିଲୁ। ସେଥିପାଇଁ ଯେତେବେଳେ ଆମେ କଣ ହେବାର ଅଛି, ଶୈତାନର ଚାତୁରୀ ବିରୋଧରେ, ଶୈତାନ ଯେତେବେଳେ ଆମର ବିରୋଧରେ ଚାଲାକି କରିବ, ପ୍ରଭୁ ସାଙ୍ଗେ ସାଙ୍ଗେ ଜଣାଉଛନ୍ତି କି ନାହିଁ? ଜଣାଉଛନ୍ତି ନା ନାହିଁ? ହଁ, ଆଲାରାମ ଯେମିତି ଆମକୁ ଉଠାଉଛି, ସେ ପ୍ରକାର ଆମ ଚେତନା ଦଉଛନ୍ତି କି ନାହିଁ? ସେଥିପାଇଁ ତୁମେମାନେ ଯେପରି ଶୈତାନର ସମସ୍ତ ଚାତୁରୀ ବିରୋଧରେ ଦଣ୍ଡାୟମାନ ହୋଇପାର, ଏଥି ନିମନ୍ତେ ଈଶ୍ୱର ଦତ୍ତ ସମସ୍ତ ସଜାରେ ଆପଣା ଆପଣାକୁ ସୁସଜ୍ଜିତ କର। ହାଲେଲୁୟା। ହାଲେଲୁୟା। ଅଭିଷେକ, ବାକ୍ୟ, ତାଙ୍କର ପରାକ୍ରମ ସବୁରେ ଆମେ କଣ ହେବାର ଅଛି? ବଳବାନ ହେଇକରି ଆମେ ସବୁବେଳେ କେମିତି ହେବା ଦରକାର? ପ୍ରସ୍ତୁତ ହେବା ଦରକାର। ଦେଖନ୍ତୁ, ଶୈତାନ ଯେତେବେଳେ ମୋ ପାଖକୁ ଆସିଲା, ସେତେବେଳେ ସାଙ୍ଗେ ସାଙ୍ଗେ ପ୍ରଭୁ ମତେ କଣ ଆଇଲେ? ଜଣାଇଲେ। ହାଲେଲୁୟା। ତମର ଶତ୍ରୁ ତମଠାରୁ ଅଧିକ ବଳବାନ ହେଇକିରି ଅଛି, ତମେ କଣ କର? ବଳବାନ ହେବ। ହାଲେଲୁୟା। ହାଲେଲୁୟା। ସେଇ ପ୍ରକାର ମୋ ପ୍ରିୟ ଭାଇ ଭଉଣୀ ମାନେ, ଆମେ ବହୁତ କଣ ହେବା ଦରକାର? ପ୍ରସ୍ତୁତ ହେବା ଦରକାର। ହାଲେଲୁୟା। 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 ତାର ତଳେ ପଢି ଦିଅନ୍ତୁ।
କାରଣ ଆମମାନଙ୍କ ଯୁଦ୍ଧ ମର୍ତ୍ତ୍ୟ ବିରୁଦ୍ଧରେ ନୁହେଁ, କିନ୍ତୁ ଆଧିପତ୍ୟ ବିରୁଦ୍ଧରେ, କର୍ତ୍ତାପଣ ବିରୁଦ୍ଧରେ, ଏହି ଅନ୍ଧକାରର ଜଗତପତିମାନଙ୍କ ବିରୁଦ୍ଧରେ, ପୁଣି ଆକାଶମଣ୍ଡଳ ଦୁଷ୍ଟ ଆତ୍ମାମାନଙ୍କ ବିରୁଦ୍ଧରେ।
ଆକାଶ ମଣ୍ଡଳରେ କାର୍ଯ୍ୟ କରିବା ଦୁଷ୍ଟ ଆତ୍ମା ଗଣ। ହାଲେଲୁୟା। ମାନେ ସେ ଜାଗାରେ ଲେଖାଯାଏ ଆମମାନଙ୍କର ଯୁଦ୍ଧ, ମାନେ ଆମମାନଙ୍କର ଯୁଦ୍ଧ କେମିତି ପୁଣି? କାରଣ ଆମମାନଙ୍କର ଯୁଦ୍ଧ ମର୍ତ୍ତ୍ୟ ବିରୋଧରେ ନାହିଁ। ଏବେ ଦେଖନ୍ତୁ, ଆମେ ଭାବୁଛୁ ଯେ ଆମ ସହିତ ଝଗଡ଼ା କରି ଆସୁଛନ୍ତି, ମାନେ ହେଲେ ସେ ସତ୍ୟରେ ସେ ଭଲ ମନୁଷ୍ୟ ବେଶୀ ଭଲ, କିନ୍ତୁ ତାଙ୍କର ପଛରେ କାର୍ଯ୍ୟ କରିବାଟା କିଏ? ଶୈତାନ। ଏବେ ଜଣେ ବିରୋଧରେ ଜଣେ ଗୁଣି କରୁଛନ୍ତି, କେମିତି କରୁଛନ୍ତି ବୋଲେ ଶୈତାନ ତାଙ୍କର ପାଖରେ ଯିବ, ତମେ ତାଙ୍କର ବିରୋଧରେ କଣ କର? ଗୁଣି କର। ତାଙ୍କର ପାଖରେ ଯିବ, ମନୁଷ୍ୟକୁ ଠିଆ କରିବ, କିନ୍ତୁ ତାର ପଛରେ କାର୍ଯ୍ୟ କରିବାଟା କିଏ? ଶୈତାନ। ସେଥିପାଇଁ ପ୍ରଭୁ କହୁଛନ୍ତି, କାରଣ ଆମମାନଙ୍କ ଯୁଦ୍ଧ ମର୍ତ୍ତ୍ୟ ବିରୋଧରେ ନୁହେଁ। ହାଲେଲୁୟା। ହାଲେଲୁୟା। କିନ୍ତୁ ଅଧିପତୀୟ କର୍ତ୍ତାପଣ ବିରୋଧରେ, ଏ କି ଅନ୍ଧକାରର ଜଗତପତିମାନଙ୍କ ବିରୋଧରେ। ହାଲେଲୁୟା। ପୁଣି ଆକାଶ ମଣ୍ଡଳରେ କାର୍ଯ୍ୟ କରିବା ଦୁଷ୍ଟ ଆତ୍ମା ଗୁଣଙ୍କ ବିରୋଧରେ, ମନୁଷ୍ୟ ବିରୋଧରେ ନାହିଁ। ଏ ଜାଗାରେ ବହୁତ ଗୁଡ଼ା ବିଷୟ ଆମେ ଏ ଜାଗାରେ ଜାଣିପାରିଲୁ। ଆମମାନଙ୍କର ଯୁଦ୍ଧ ମର୍ତ୍ତ୍ୟ ବିରୋଧରେ ନାହିଁ, ହେଲେ ମନୁଷ୍ୟ ବିରୋଧରେ ନାହିଁ, କିନ୍ତୁ ଅଧିପତୀୟ। ହାଲେଲୁୟା। ଦେଖନ୍ତୁ, ଯେତେବେଳେ ଦାନିଏଲ ପ୍ରାର୍ଥନା କରିଥିବା ସମୟରେ 21 ଦିନ ସେ ପ୍ରାର୍ଥନା କରିଥିଲେ, ପେର୍ସିଆ ଦେଶର ଅଧିବାସୀ କଣ କରିଥିଲା? ତାଙ୍କୁ କଣ କରିଥିଲା? ତାଙ୍କର ପ୍ରାର୍ଥନାକୁ ସେ ଗାବ୍ରିଏଲ ଦୂତ ସେ କଣ କରିଥିଲେ? ଉତ୍ତର ଆଣୁଥିଲେ। ତାହାକୁ ସେ କଣ କରିଥିଲା? ପୁଣି ବନ୍ଦ କରିଥିଲା। ହାଲେଲୁୟା। ଆସିବାକୁ ଦେଉନଥିଲା। ହାଲେଲୁୟା। ହାଲେଲୁୟା। ସେଥିପାଇଁ ଆଉ ତମମାନଙ୍କ ମୂର୍ତ୍ତି ବିରୋଧରେ ନୁହେଁ, ଅଧିପତୀୟ ଆଉ କର୍ତ୍ତାପଣ ବିରୋଧରେ। ହାଲେଲୁୟା। କାର ବିରୋଧରେ? କର୍ତ୍ତାପଣ। ହାଲେଲୁୟା। ଏଇ ଜଗତରେ ଥିବା କର୍ତ୍ତାପଣ ବୋଲିକିରି କହିଲେ କଣ? ମାନେ ଆଗରୁ ଯେଉଁମାନେ ରାଜାମାନେ କଣ କରୁଥିଲେ? ତାଙ୍କର ତଳେ କେତେକ ଲୋକମାନଙ୍କୁ ରଖୁଥିଲେ। ସେମାନେ କଣ କରୁଥିଲେ? ଲୋକମାନଙ୍କୁ ଶାସନ କରୁଥିଲେ, ସେମାନଙ୍କୁ କର୍ତ୍ତାପଣ କରୁଥିଲେ, ସେମାନଙ୍କୁ କର୍ତ୍ତାପଣ କରୁଥିଲେ। ହେଲେ ସେଇ ପ୍ରକାର ଗୋଟେ ଗୋଟେ ଏରିଆରେ ଗୋଟେ ପ୍ରକାର ଆତ୍ମା ସେ କଣ କରୁଛି? କର୍ତ୍ତାପଣ କରୁଛି।
ସେଥିପାଇଁ ସେଇ ଜାଗାରେ ପ୍ରଭୁ କହୁଛନ୍ତି କର୍ତ୍ତାଗଣ ବିରୋଧରେ। ହାଲେଲୁୟା। ଅଧିପତିୟ ଓ କର୍ତ୍ତାଗଣ ବିରୋଧରେ। ହାଲେଲୁୟା। ସେଇ କର୍ତ୍ତାଗଣ ବୋଲିକିରି କହିଲେ ବିଶେଷ କରି ସେମାନଙ୍କୁ ଅନେକ ଅନେକ ପ୍ରକାର ସେ କଣ କରିବ? କାହା ଜଣକୁ ବ୍ୟଭିଚାର ଆତ୍ମା, କାହା ଜଣକୁ କଣ କରିବ? ମଦ୍ୟପାନରେ ବନ୍ଧାଇଥିବ, କାହା ଜଣକୁ କଣ କରିଥିବ? ଚୋରି କରିବାରେ ବାନ୍ଧି ରଖିଥିବ, କେହି ଜଣରେ କଣ କରିବ? ସବୁବେଳେ ଝଗଡ଼ା କରି ଆସିବ, ସେଇ ପ୍ରକାର ଭାଷା ବେଡ଼ କରି ଏମିତି କର୍ତ୍ତାଗଣ ସେମାନଙ୍କୁ ପୁରା ଶାସନ କରିବ କର୍ତ୍ତାଗଣ। ହାଲେଲୁୟା। ହାଲେଲୁୟା। ଏଇ ଅନ୍ଧକାର ଜଗତପତି ମାନଙ୍କ ବିରୋଧରେ, ଅନ୍ଧକାର ଜଗତପତି। ହାଲେଲୁୟା। ଏ ଜଗତକୁ ଶାସନ କରିବା ଅନ୍ଧକାର ଶକ୍ତି। ହାଲେଲୁୟା। ହାଲେଲୁୟା। ଅନ୍ଧକାରରେ କାର୍ଯ୍ୟ କରିବାଟା। ହାଲେଲୁୟା। ଆମେ ଯେତେବେଳେ ପ୍ରାର୍ଥନାରେ ଦୁର୍ବଳ ହେଇଯିବୁ, ଆମେ ଯେତେବେଳେ ବ୍ୟାକସ୍ଲାଇଡ୍ ହେଇଯିବୁ, ସେତେବେଳେ ଗୋଟେ ଆତ୍ମା କଣ କରୁଛି? କାର୍ଯ୍ୟ କରୁଛି ଅନ୍ଧକାର ଜଗତପତି। ହାଲେଲୁୟା। ହେଲେ ତାର ବିରୋଧରେ ଆମମାନଙ୍କର ଯୁଦ୍ଧ। ହାଲେଲୁୟା। ଆହୁରି କଣ? ଆକାଶ ମଣ୍ଡଳରେ କାର୍ଯ୍ୟ କରିବା ଦୁଷ୍ଟ ଆତ୍ମା ଗୁଣ। ଆକାଶ ମଣ୍ଡଳରେ ଗୋଟେ ବଡ ଦଳ ଅଛନ୍ତି। ହେଲେ ଶୈତାନ ଏ ପ୍ରକାର ଗୋଟେ ଦଳ ଦଳ ହେଇକିରି ସେମାନେ ଅଛନ୍ତି। ହାଲେଲୁୟା। ହାଲେଲୁୟା। ଆମେ କଣ ହେବାର ଅଛି? ଆମମାନଙ୍କର ଯୁଦ୍ଧ ମର୍ତ୍ତ୍ୟ ବିରୋଧରେ ନାହିଁ, ସବୁ ଆତ୍ମା ଗୁଣ ବିରୋଧରେ ହିଁ ଆମମାନଙ୍କର ଯୁଦ୍ଧ। ଆମେ ଭାବୁଛୁ ମନୁଷ୍ୟକୁ ଭାବୁଛୁ, କିନ୍ତୁ ଆମର ବିରୋଧରେ ଆଇବାଟା କିଏ? ଶୈତାନ। ହାଲେଲୁୟା। ତେଣୁକରି ସେ କେମିତି ଆସୁଛି, କୋଉ ମାଧ୍ୟମରେ ଆସୁଛି, ତାର କେମିତି ଅଧିକାର କରି ଆସୁଛି ବୋଲିକିରି ଆମେ କଣ ହେବାର ଅଛି? ଜାଣିପାରିବାର ଅଛି। ହାଲେଲୁୟା। ହେଲେ ପ୍ରଭୁ କଣ ହେବେ? ଏ ପ୍ରକାର ଆମେ କଣ ହେବାର ଅଛି? ଜଗି ରହିବା ଦରକାର। ହାଲେଲୁୟା। ଯେତେବେଳେ ଆମେ ଧ୍ୟାନ କଲେ ଏଇଟା ବହୁତ ବଡ଼ ଲମ୍ବା ଚାପ୍ଟର, ଆମ ପାଇଁ ବେଶୀ ସମୟ ଅଭାବ। ତେଣୁ ଆମେ ଭାବୁଛୁ ମନୁଷ୍ୟ ଆମର ପାଇଁ ଶତ୍ରୁ, କେବେ ବି ନାହିଁ। ଆମେ ଭାବୁଛୁ ନିଜ ଭାଇ, ନିଜ ଭଉଣୀ, ଭାଇ, ଆମ ସାଙ୍ଗସାଥି ଆମର ଶତ୍ରୁ ବୋଲି ଭାବୁଛୁ, କିନ୍ତୁ ସେଇଟା ନାହିଁ। ପ୍ରଭୁ କହୁଛନ୍ତି ତମମାନଙ୍କର ଯୁଦ୍ଧ, ଆତ୍ମିକ ଲୋକମାନଙ୍କର ଯୁଦ୍ଧ କେବେ ବି ସେ ମର୍ତ୍ତ୍ୟ ବିରୋଧରେ ନାହିଁ। ହାଲେଲୁୟା। ଜାଗାରେ ଯେତିକି ଆମେ ପଢୁଥିଲୁ ଆଉ ସେଇ ପ୍ରକାର। ହାଲେଲୁୟା। ହାଲେଲୁୟା। ଅଧିପତି, କର୍ତ୍ତାପଣ, ଆଉ ତାପରେ ଅନ୍ଧକାର ଜଗତପତି, ଆହୁରି ଆକାଶ ମଣ୍ଡଳରେ କାର୍ଯ୍ୟ କରିବା ଦୁଷ୍ଟ ଆତ୍ମା, ଏଇମାନଙ୍କ ସହିତ ହିଁ ଆମମାନଙ୍କର ଯୁଦ୍ଧ। ଆମେ କଣ ହେବାର ଅଛି? ସେଇ ପ୍ରକାର ଆମେ ପ୍ରାର୍ଥନା କରିବାର ଅଛି। ଥରେ ଜଣେ ଆଜ୍ଞା ସାଙ୍ଗେ ବାକ୍ୟକୁ ଯାଉଥିଲେ, ତାଙ୍କେ ବସରେ ଯାତ୍ରା କରି ଯାଉଥିଲେ। ସେଇ ସମୟରେ ଆପଣମାନେ ଜାଣିଛନ୍ତି ସେ ପର୍ବ ଆପଣଙ୍କର ଯୋଉ ପାଣି ଜାଗାରେ ମାନେ ପାଣି ଧରିବାକୁ ସେମାନେ ଏମିତି ଗଭର୍ଣ୍ଣମେଣ୍ଟ ମ୍ୟୁନିସିପାଲିଟି ୱାଟର ଆସୁଛି କି ନାହିଁ, ସେଠି ଲମ୍ବା ଲାଇନ୍, ମାନେ ତାମିଲନାଡୁ ପରି ଜାଗାରେ ବେଶୀ ପାଣି ଅଭାବ ଥିଲା ସେତେବେଳେ। ହେଲେ ସେମାନେ କଣ କରୁଥିବେ? ହାଣ୍ଡି ଧରିକିନା ସମସ୍ତେ କଣ ହେବାର ଲାଇନ୍ ଲାଗିଥିବାର। ବୋଲେ ସେଇ ଜାଗାରେ ମାଇକିନା ମାନେ ଏମିତି ଚୁଟି ଧରିକିରି ମାଡ଼ଗୋଳ ହେବେ କି ମୁଁ ଫାଷ୍ଟ ହେଲି, ତୁଇ ଫାଷ୍ଟ ହେଲେ, ତାରଟା ଫିଙ୍ଗିଦେବେ, ଆକୁ ଭାଙ୍ଗାଇ ଦେବେ, ସେମିତି ମାଡ଼ଗୋଳ ହେଇକିରି ଭୟଙ୍କର ଜଣଙ୍କର ଚୁଟି ଜଣେ ଧରିଲେ। ଏ ଆଜ୍ଞା ଅଛନ୍ତି, ବସରେ ବସୁଛନ୍ତି, ସେ ନିଜେ ଯାଇକିରି ଛଡ଼ାଇ ପାରିବେନି। ହେଲେ ଏଇ କଣ କରୁଥିଲେ? ପ୍ରାର୍ଥନା କଲେ, ଏମାନଙ୍କ ଭିତରେ କାର୍ଯ୍ୟ କରିବା ଦୁଷ୍ଟ ଆତ୍ମା, ତୋତେ ଯୀଶୁଙ୍କ ନାମରେ ଗେଟ୍ ଆଉଟ୍ କରୁଛି, ତମେ ଚାଲିଯାଅ ବୋଲିକିନା ସେ କଣ କରୁଥିଲେ? ପୁଣି ପ୍ରାର୍ଥନା କରୁଥିଲେ। କିନ୍ତୁ ସେଇ ଜାଗାରେ ସେ କଣ ହେଇଗଲେ? ପ୍ରାର୍ଥନା କରିବା ଅଳ୍ପ ସମୟରେ ଛାଡ଼ାଛାଡ଼ି ହେଇଗଲେ। ସେଥିପାଇଁ ଆମେ ଆମମାନଙ୍କର ଯୁଦ୍ଧ ମର୍ତ୍ତ୍ୟ ବିରୋଧରେ, ଆକାଶ ମଣ୍ଡଳରେ କାର୍ଯ୍ୟ କରିବା ଦୁଷ୍ଟ ଆତ୍ମା ଗଣ ସହିତ। ହାଲେଲୁୟା। ଅଧିପତି ସହିତ, କର୍ତ୍ତାଗଣଙ୍କ ସହିତ। ହାଲେଲୁୟା। ଆମମାନଙ୍କର ଯୁଦ୍ଧ। ତେଣୁକରି ଆମେ ଆତ୍ମିକ ଲୋକ, ଆମେ ଆତ୍ମିକ ଲୋକ ପରି ଆମେ କଣ ହେବାର ଅଛି? ଚାରିଆଡ଼େ କଣ ଚାଲିଛି ତାହା ଆମେ ଚିହ୍ନି ପାରିବାର ଅଛି, ଜାଣିପାରିବାର ଅଛି। ଜଗି ରହନ୍ତୁ, ପ୍ରାର୍ଥନା କରନ୍ତୁ। ପ୍ରଭୁ ଏ ବାକ୍ୟ ଦେଇ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ହାଲେଲୁୟା।